ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ
ସାର୍, କେତେ ଜଣିଆ ଟିମ୍ ଆପଣଙ୍କ ଚିକିତ୍ସା କରୁଛନ୍ତି?
ଆମର ଆମର ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
କୋଉ ବିଭାଗର କ'ଣ, କୋଉ କୋଉ ଡିପାର୍ଟମେଣ୍ଟ, କେତେ ଅଧିକାରୀ ଅଛନ୍ତି?
କହୁଛନ୍ତି ବାହାରକୁ ରେଫର କରିବା ପାଇଁ।
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best.
Injury କୋଉ କୋଉ ପାର୍ଟ ହେଇଛି?
ଆଜ୍ଞା।
କ'ଣ କେତେ ସ୍କିନ୍ ଆମେ କହିପାରିବା ଭିତର ପର୍ଯ୍ୟନ୍ତ ବା କେତେ କ'ଣ, କେତେ ସିରିୟସରେ କ'ଣ ରହୁଛି?
90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା ଅଲମୋଷ୍ଟ 90-95% ବର୍ନ।
ସାର୍, ଆଇସ୍ ବଞ୍ଚି ଯାଇଛି, ମୁହଁଟି ବଞ୍ଚି ଯାଇଛି ବୋଲି କୁହାଯାଉଛି।
ହଁ, ଟିକେ ଟିକେ ଗୋଟେ ଗୋଟେ ପ୍ୟାଚ୍ ହଁ ଛଡ଼ାଇଛି। 5% ଲେଫ୍ଟ ଆଉ 95, 90-95%।
Internal organ stable ହେଲାଣି କାଲି ଅପେକ୍ଷା?
କଣ୍ଡିସନ୍ ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯେଉଁ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ୍ ହେଇଛି, but still it is patient is in critical.
Internal organ କରାଯିବ, ଏୟାର ଲିଫ୍ଟିଂ କରାଯିବ ସରକାରଙ୍କ ତରଫରୁ କୁହାଯାଉଛି।
ଏବେ ତ କ୍ରିଟିକାଲ, ବଟ୍ ଟିକେ ଷ୍ଟେବଲାଇଜ ହେଲେ ତାପରେ ସେଗୁଡ଼ା then we can think of it, but at this moment.
Sir, internal organ ଗୁଡ଼ାକ ଅର୍ଗାନ କ'ଣ କେମିତି କରୁଛି?
ବର୍ନ ପରେ କିଡ଼ନୀ ଟିକେ ଆଫେକ୍ଟ ହେଇଯାଏ, କିଡ଼ନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବଲାଇଜ ହେଇଯିବ ତାହେଲେ କିଡ଼ନୀ ରିକଭରି ଚାନ୍ସ ବଢ଼ିଯିବ।
ବର୍ତ୍ତମାନ କିଡନୀ, ଲିଭର
ଅର୍ଗାନ ବେଶୀ ପ୍ରଭାବିତ ହୋଇଛି?
ଆଜ୍ଞା?
ବେଶୀ ପ୍ରଭାବିତ କୋଉ ଅର୍ଗାନ ହେଉଛି?
ଅର୍ଗାନ ଏବେ ବର୍ତ୍ତମାନ କିଡ଼ନୀ ଟିକେ, kidney, acute kidney injury.
Sir, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ଆଉ ଯେଉଁ ଆପଣ ଯେଉଁ ଟିମ୍?
ବେଷ୍ଟ ଟ୍ରିଟମେଣ୍ଟ ଆମର ଦେଖନ୍ତୁ ସବୁ ପ୍ରକାର ଅଛି facilities. We are providing the best care. Burn ଯେଉଁ ପେସେଣ୍ଟ 90%, 95% ପେସେଣ୍ଟକୁ ଯେଉଁ ସବୁ ଯେଉଁ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ, ସେଗୁଡ଼ା ସବୁ ଦିଆଯାଉଛି।
ଗତକାଲି ଅପେକ୍ଷା ସୁଧାର ଆସିଛି କହିବା ନା ସ୍ଥିତି କ'ଣ ରହିଛି?
ଲାଷ୍ଟ ୟେଷ୍ଟରଡେ ଯେଉଁ କଣ୍ଡିସନରେ ଥିଲା, ଆମେ ଏବେ ଭେଣ୍ଟିଲେଟର ଆଉ ଆଇସିୟୁରେ ଇଏ କରିକି ପୁରା ଷ୍ଟେବିଲାଇଜ ଟିକେ ଆମେ କରିଦେଇଛୁ, ଆଉ ଷ୍ଟିଲ୍ କ୍ରିଟିକାଲ, ଆମେ କିଛି କହିହେବ ନାହିଁ। ଆହୁରି maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍।
ଭେଣ୍ଟିଲେଟରରେ ଅଛନ୍ତି?
ଭେଣ୍ଟିଲେଟର ଅଛି।
ସାର୍, କ୍ରିଟିକାଲ କେୟାର ଅଣ୍ଡରରେ ସୁପର ଆଇସିୟୁ ମଧ୍ୟ ରଖାଯାଇଛି ନା ଆଉ କିଛି?
ନାଇଁ, ପୁରା super ICU and very strict care and ସପୋର୍ଟରେ, ଆଉ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ଆମର କାମ କରୁଛନ୍ତି ସେଥିପାଇଁ, not only one department, various department, critical care, ଆମର କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ପଲମୋନାରୀ ମେଡ଼ିସିନ ସବୁ all. Thank you.
ଆଉ ଡେଞ୍ଜର ତାଙ୍କ ପାଇଁ?
Yes, already we have to observe. Thank you.
କିଛି ଅବଗତ କରିବେ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବର୍ତ୍ତମାନ ସମୟରେ ଆପଣ ଯେହେତୁ ଆସିଥିଲେ, ଫିଲ୍ଡ ଭିଜିଟ୍ କଲେ, ଦେଖିଲେ।
ନାଇଁ, ମୁଁ ପେସେଣ୍ଟକୁ ଦେଖିଲି ଆଉ କଣ୍ଡିସନ୍ କେମିତି କ'ଣ ଆଉ କିଛି କରିହେବ, best treatment, will provide the best treatment, ସେଇଟା ମୁଁ ଦେଖିଲି ଆଉ ପୁରା ବେଷ୍ଟ ଟ୍ରିଟମେଣ୍ଟ ଚାଲିଛି ଆଉ ଆମେ ଚେଷ୍ଟା କରୁଛୁ। ଆଉ
କରାଯାଏ, କଣ୍ଡିସନରେ ସୁଧାର ଆସିବ?
ଏୟାରଲିଫ୍ଟ କଥା ଏବେ ବର୍ତ୍ତମାନ we are not thinking.
ସରକାରଙ୍କୁ ଅବଗତ କରାଯିବ?
ସେ ଚାଲିଛି ସବୁବେଳେ, ସେ ଆମେ ଇନଫର୍ମେସନ୍ ଦେଉଛୁ।
ସାର୍, ଆଇସ୍ ଦୁଇଟି ବଞ୍ଚି ଯାଇଛି କୁହାଯାଉଛି ଆଉ ବାକି
ଏବେ ଜେନେରାଲ କଣ୍ଡିସନ 95% ବର୍ନ, ଆଉ ସେଟା ଆଇସ୍ଟା ତ ପର କଥା। ଏଇଟା ତ ଆମେ ତ first will save the life, then will see the eyes and other organ. First will save the life. Life is
କାଲି ଅପେକ୍ଷା 12 ଘଣ୍ଟାରୁ ଅଧିକ ସମୟ ହେଲା ଚିକିତ୍ସା ହେଲାଣି, ଗୋଟିଏ ସ୍ପଷ୍ଟ କରନ୍ତୁ, କିଛି ଷ୍ଟେବଲାଇଜ ଆସିଛି କି? କାରଣ କାଲି ଯୋଉ ସିରିୟସ୍ କଣ୍ଡିସନ ଆସିଥିଲେ, କିଛି ଷ୍ଟେବଲାଇଜ ହେଉଛି?
କାଲି ତ ବହୁତ ସିରିୟସ୍ ଥିଲା। ଏବେ ଆମେ ସବୁ ଭେଣ୍ଟିଲେଟର ୟୁଜ୍ କରିକି ICU, IV fluid and other supportive management ଦେଇକି ପେସେଣ୍ଟ ଟିକେ better, but still patient is very serious condition.
Internal injury ଅଧିକ ରହିଛି?
ନାଇଁ, ସେମିତି କିଛି ନାହିଁ, ବଟ୍ ଓନ୍ଲି କିଡନୀ ଇଞ୍ଜୁରି ଏବେ ଅଛି ଆଉ ଲଙ୍ଗସ୍ ତ ଇଞ୍ଜୁରି ହେଇଛି, ବଟ୍ ଆମେ ତାକୁ ଭେଣ୍ଟିଲେଟରରେ ରଖିଛୁ, ବର୍ତ୍ତମାନ ଭେଣ୍ଟିଲେଟର କେୟାର ଅଛି।